ନମସ୍କାର ଓଡ଼ିଶାବାସୀ, ମୋ ନାଁ ଅଛି କବିରାଜ ଆଉ ମୋ ଡିଷ୍ଟ୍ରିକ୍ଟ ଅଛି ଗଜପତି। ମୁଁ 2011 ମସିହାରେ କିଷ୍ଟ ଅନୁଷ୍ଠାନକୁ ଆସିଲି ଆଉ ଆଜିକୁ 2025 ଚାଲୁଛି। ମୁଁ କିସ୍ ଅନୁଷ୍ଠାନରେ ପଢ଼ୁଛି। ଆଉ କିଛି ବିଗତ ଦିନ ହେଲା କିଟ୍ କିସ୍କୁ ଆଉ ଅପପ୍ରଚାର କରୁଛନ୍ତି ଏ ତିନିଟା ନ୍ୟୁଜ୍, ଯେଉଁଟାକି OTV, Argos, ତାପରେ ଫୋକସ୍ ପ୍ଲସ୍। ତ ଏମାନେ ନିଜ TRP ପାଇବା ପାଇଁ, ନିଜର ଭ୍ୟୁ ବଢ଼ାଇବା ପାଇଁ ତ କିସ୍କୁ ବଦନାମ କରିବାକୁ ଲାଗିଛନ୍ତି। 2କୁ 3, 4କୁ 5, ସେଭଳିଆ କଥା ଗୁଡ଼ାକ କହୁଛନ୍ତି। ସତ ଜିନିଷ ବି ମିଥ୍ୟା କହୁଛନ୍ତି, ମିଥ୍ୟା ଜିନିଷକୁ ବି ସତ ବୋଲିକି କହିଦେଉଛନ୍ତି। ତ କିସ୍ର ଆଦିବାସୀ ପିଲାମାନଙ୍କୁ ସେମାନେ ବଦନାମ କରିବାକୁ ଚାହୁଁଛନ୍ତି। ସେମାନେ ଉନ୍ନତି ହୁଅନ୍ତୁ, ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ଭଲ ଚାକିରି କରନ୍ତୁ, ସେଇଟା ସେମାନେ ଚାହୁଁନାହାନ୍ତି। ସେମାନେ କିସ୍ର ଆଦିବାସୀ ପିଲାମାନଙ୍କର କ୍ୟାରିୟରକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ଆଉ ଆଦିବାସୀ ପିଲାମାନେ କିସ୍ର ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି ବୋଲି ଏବେ ବଡ଼ ବଡ଼ ଇଞ୍ଜିନିୟରିଂ, ଡକ୍ଟରିଂ, IAS, OAS ଏଗୁଡ଼ାକ ଜାଗାରେ ଏବେ ଚାକିରି କରୁଛନ୍ତି। ଆଦିବାସୀ ପିଲା ଯଦି କିସ୍ ଅନୁଷ୍ଠାନରେ ଯଦି ପାଠ ନ ପଢ଼ିଥାନ୍ତେ ନା, ଏବେ ଗାଁରେ ଚୋର ଡକାୟତ ହେଇକି କୁଆଡ଼େ ଗଞ୍ଜେଇ ନାସେଡ଼ି ହେଇକି କେଉଁଠି ମରିଥାନ୍ତେ କି କେଉଁଠି ବଞ୍ଚିଥାନ୍ତେ। କିଏ ତ ଯାଇକି ସୁରାଟ, ମୁମ୍ବାଇ, ଦିଲ୍ଲୀ, କେରଳରେ ଦାଦନ ଖଟିଥାନ୍ତେ। ଏବେ କିସ୍ ଭଳିଆ ଅନୁଷ୍ଠାନରେ ଅଛନ୍ତି ବୋଲି ଏବେ ଶହ ଶହ ପିଲାମାନେ ମଣିଷ ହେଇକି ବଞ୍ଚୁଛନ୍ତି। ଦେଖ, ଖେଳକୁଦରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି ଆସୁଛନ୍ତି ଆମ କିସ୍ର ପିଲା। ଆମେ ନିଜେ ଗର୍ବ କରିବା କଥା। ଆମ କିଟ୍ କିସ୍ ଅଛି ବୋଲି ଓଡ଼ିଶାର ନାଁ ଉଠୁଛି ଆଉ ଭାରତର ନାଁ ଉଠୁଛି। ଆଉ ତୁମେମାନେ କ'ଣ କରୁଛ? ସେଇଟାକୁ ତଳେ ପକାଉଛ, ଅପପ୍ରଚାର କରୁଛ। ନା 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 ନା, ତୁମେ ଏଇଭଳିଆ କାମ କେବେ କର ନାହିଁ। ତମେ ଖାଲି କିଟ୍ କିସ୍କୁ ଅପପ୍ରଚାର କରୁନ, ସାରା ଓଡ଼ିଶାକୁ, ସାରା ଓଡ଼ିଶାରେ ଥିବା ଆଦିବାସୀ ଲୋକମାନଙ୍କୁ ତମେ ଅପପ୍ରଚାର କରୁଛ। କାହିଁକି ନା ଦେଖ, କିସ୍ର ପିଲାମାନେ ସବୁ ଖେଳକୁଦରେ ୱାର୍ଲଡ଼ କପ୍ ସବୁ କିଛି ଆଣିଛନ୍ତି, ମେଡ଼ାଲ ଫେଡ଼ାଲ ଆଣିଛନ୍ତି। ଆମ କିସ୍ର ଗର୍ବ ଓ ଗୌରବ ସେ ଜିନିଷ ଗୁଡ଼ାକ। ତମେ ସେ ଭଲ ଜିନିଷ ଗୁଡ଼ାକ ତମେ ଭଲରେ ଦେଖାଉନ, ସେ ଜିନିଷକୁ ଭଲ କି ନ ଦେଖେ ତମେ ଖରାପକୁ ଦେଖାଉଛ। ଦେଖ, ତମେମାନେ ଯଦି ଜଣେ ଲୋକକୁ ମୁଠେ ଖାଇବା ପାଇଁ ଚାଉଳ ଦେଇପାରୁନ ନା, ତ ଆଉ କାହାକୁ ମଧ୍ୟ ତମେ ଦି ପାଟି ଫୁଟେଇକି କହିପାରିବନି, କାହିଁକିନା ତମର ସେତିକି କ୍ଷମତା ନାହିଁ କହିବା ପାଇଁ। ତମେ ଯଦି କାହାକୁ ଚଳେଇ ପାରୁନ, ତମେ ବି କାହାକୁ କହିବନି। ତମେ ଯଦି ଭାବୁଛ କିସ୍ର ପିଲାମାନେ ଏଠି ଭୁବନେଶ୍ୱର ପାଠରେ କିସ୍ ଅନୁଷ୍ଠାନରେ ରହିକି ପାଠ ଯଦି ନ ପଢ଼ନ୍ତୁ ଭାବୁଛ, ତ ତମେ 40,000 ପିଲାକୁ ଖାଇବା ପିଇବା ସହିତ ପାଠ ପଢ଼ିବା ସହିତ ତମେ ତିନିଟା ଚ୍ୟାନେଲକୁ କହୁଛି କରିକି ଦେଖାଅ। ଯଦି କରିକି ଦେଖେଇବ, ଆମେ କିସ୍ ଛାଡ଼ିକି ତୁମ ଚ୍ୟାନେଲ୍ ଯେଉଁ ଫୋକସ୍ ପ୍ଲସ୍, OTV, Argos ରହୁଛ ନା, ସେଇଠି ଆମେ ରହିକି ପାଠ ପଢ଼ିବୁ। ତମେ ସେତିକି କରିପାରିବ? ତମ ପାଖରେ ଯଦି ସେତିକି ଦମ୍ ଅଛି, ତମେ କରିକି ଦେଖାଅ। ଯଦି ଦମ୍ ନାହିଁ, ତ ତମେ ମାନେ ବି କୁହନି କାହାକୁ ଏତେ ଆଙ୍ଗୁଳି ଉଠେଇକି। ହେଲା ତ ମୁଁ ଏତିକି କହିବାକୁ ଚାହୁଁଛି ଆମ ଓଡ଼ିଶା ସରକାରକୁ, ମୋହନ ମାଝୀଙ୍କୁ ଆଉ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀକୁ ବି ମୁଁ ଏତିକି କହିବାକୁ ଚାହୁଁଛି କି ଯେ ଏ ତିନିଟା ଚ୍ୟାନେଲକୁ, OTVକୁ, ଅର୍ଗସିକୁ ଆଉ ଫୋକସ୍ ପ୍ଲସ୍କୁ କିଛି ଲିଗାଲ୍ ଆକ୍ସନ୍ ନିଆଯାଉ, ଯାହାଫଳରେ କି ଏ ବିବାଦ ଯେଉଁ କରୁଛନ୍ତି ସେ ଜିନିଷକୁ ବନ୍ଦ କରାଯାଉ। ଯଦି ଏ ଜିନିଷକୁ, ଏ ବିବାଦକୁ ଯଦି ବନ୍ଦ ନ କରିପାରିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲିବୁ। ଭୁବନେଶ୍ୱର ସାରା, ଓଡ଼ିଶା ସାରା ସୃଷ୍ଟି ହେବ କଳି ଝଗଡ଼ା। ଯଦି ସେଇଟା ଚାହୁଁନ, ତ ଏ ଯେଉଁ ବିବାଦ ଗୁଡ଼ାକ ସୃଷ୍ଟି କରୁଛ ନା, ସେଇଟା ବନ୍ଦ କର। ତିନିଟା ଚ୍ୟାନେଲ୍, OTV, Argos ଆଉ ଫୋକସ୍ ପ୍ଲସ୍, ବାବାରେ, ତମକୁ ସୁଧରିବା ପାଇଁ ଏବେ ବି ଟାଇମ୍ ଅଛି, ତମେ ସୁଧରି ଯାଅ। ଏମିତିକା ସମୟ ଆସିବ, ଏମିତିକା ସିଚୁଏସନ୍ ଆସିବ ନା, ତମେ ସେତେବେଳେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବ। ସେତେବେଳେ କେହି ପିଠିରେ ପଡ଼ିବେନି। ତମେ ଏ ବିବାଦ ସୃଷ୍ଟି ଗୁଡ଼ାକ କରୁଛ ନା, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର ଆଉ ଭଲରେ ରୁହ। ଓକେ, ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି। ସମସ୍ତଙ୍କୁ ନମସ୍କାର।